କଟକରେ ବିପୁଳ ପରିମାଣର ଅପମିଶ୍ରିତ ଗୁଣ୍ଡି ଜବତ। ସଦର ଅଞ୍ଚଳ ସାସୋଳ ଗାଁରୁ ବିପୁଳ ପରିମାଣର ଅପମିଶ୍ରିତ ଗୁଣ୍ଡି ଜବତ କରାଯାଇଛି। 4 କ୍ୱିଣ୍ଟାଲ ଗୁଣ୍ଡି ଏବଂ ଜର୍ଦା ଜବତ କରିଛି ପୋଲିସ। ଗୁଣ୍ଡି ପ୍ରସ୍ତୁତ ଅଭିଯୋଗରେ ଜଣକୁ ଅଟକ ରଖିଛି ପୋଲିସ। 3ଟି ଗୋଦାମରେ ସଦର ଥାନା ପୋଲିସ ଚଢ଼ାଉ କରିଥିଲା। ପୁଣି ଅପମିଶ୍ରିତ ଗୁଣ୍ଡି ଇଏ ଏଥର ପୁଣି କଟକରୁ ବାହାରିଛି ଏବଂ ବିପୁଳ ପରିମାଣର ଅପମିଶ୍ରିତ ଗୁଣ୍ଡି ଜବତ କରାଯାଇଛି। 4 କ୍ୱିଣ୍ଟାଲ ଗୁଣ୍ଡି ଏବଂ ଜର୍ଦା ଜବତ କରିଛି ପୋଲିସ। 3ଟି ଗୋଦାମରେ ସଦର ଥାନା ପୋଲିସ ଚଢ଼ାଉ କରିଥିଲେ ଏବଂ ଗୁଣ୍ଡି ପ୍ରସ୍ତୁତ ଅଭିଯୋଗରେ ଜଣକୁ ଅଟକ ମଧ୍ୟ ରଖାଯାଇଛି ଏବଂ ଏଥର ଅପମିଶ୍ରିତ ଗୁଣ୍ଡି ଜବତ କରାଯାଇଛି ଯଦି କୁହାଯାଇପାରିବ। 4 କ୍ୱିଣ୍ଟାଲ ଅପମିଶ୍ରିତ ଗୁଣ୍ଡି। ଏବଂ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ କଟକରୁ କିରଣ କାନୁନଗୋ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। କିରଣ, ଗୋଟେ ପରେ ଗୋଟେ ପର୍ଦ୍ଦାଫାଶ ହେଉଛି ଏତେ ଅପମିଶ୍ରିତ ଜିନିଷର ଏବଂ ଗୁଣ୍ଡିର ମଧ୍ୟ ପର୍ଦ୍ଦାଫାଶ ଆଜି ହୋଇ ଯଦି କୁହାଯାଇପାରିବ। 4 କ୍ୱିଣ୍ଟାଲ ଅପମିଶ୍ରିତ ଗୁଣ୍ଡି ଜବତ ହେଇଛି, ଜର୍ଦା ଗୁଣ୍ଡି ଇଏ ମଧ୍ୟ ବାଦ ପଡ଼ିନି ଅପମିଶ୍ରିତ ତାଲିକାରୁ।
ପୂର୍ଣ୍ଣ ଅଛି, ପୂର୍ଣ୍ଣ। ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଯାହା ସୂଚନା, ଯାହା 4 କ୍ୱିଣ୍ଟାଲ କହୁଥିଲେ, ବର୍ତ୍ତମାନ ଥାନା ଅଧିକାରୀ ଯାହା ସୂଚନା ଦଉଛନ୍ତି, 4ଟି ଖଣ୍ଡେ ରୁମ୍ ଖୋଲାଗଲା ପରେ ସେଠି 10 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗୁଣ୍ଡି ଜବତ ହେଇଥିବାର ସୂଚନା ଦେଇଛନ୍ତି ଏବଂ ତା ଦେହରେ ବିଭିନ୍ନ ପ୍ରକାର କେମିକାଲ ମିଶାଉଥିଲେ, ଯୋଉଟା କି କଲିକତାରୁ ଆଣୁଥିଲେ। ଏବଂ ଏ ଗୁଣ୍ଡି ନୁହଁ, ଗୁଣ୍ଡି କେବଳ ଧନିଆ ଏବଂ ଯୋଉ ପାନ ମଧୁରୀକି ଭାଜିକି ତା ଦେହରେ କିଛି ପତ୍ର ଗୁଣ୍ଡ, କାଠ ଗୁଣ୍ଡ ଏବଂ କେମିକାଲ ମିଶେଇକି ଗୁଣ୍ଡି ପ୍ରସ୍ତୁତ କରୁଥିଲେ। ଏହା ସହିତ ଥିଲା ସ୍ୟାଣ୍ଡେଲ ମୈସୁର ବୋଲି ଗୋଟେ ଲିକ୍ୱିଡ ଆଣୁଥିଲେ, ତାକୁ ମଧ୍ୟ ଫ୍ଲେଭର ପାଇଁ ମିଶାଉଥିଲେ। ଏବଂ ତା ଦେହରେ ଲେଖା ହେଇଛି ଜୟାପାହାଲ ଅଏଲ ବୋଲି ଗୋଟେ କେମିକାଲ ଅଛି, ତାକୁ ମଧ୍ୟ ମିଶାଉଥିଲା। ମିଥାଇଲ ଗୋଟେ ଅଛି କେମିକାଲ, ତାକୁ ମଧ୍ୟ ମିଶାଉଥିଲେ। କ୍ଲୋଭ ବୋଲି ଗୋଟେ କେମିକାଲ ଅଛି, ମିଶାଉଥିଲେ। ତେବେ ଏଇ କେମିକାଲ ସବୁ କଲିକତାରୁ ଆଣୁଥିବା ସୂଚନା ମିଳୁଛି। ତେବେ ଗୋଟେ ବଡ କଥା ହେଲା, ଏଇ ଯୋଉ ଗୁଣ୍ଡି ଯାହାକୁ ଅଟକ ରଖିଛନ୍ତି, ତାଙ୍କ ସୂଚନା ଆଧାରରେ ଥାନା ଅଧିକାରୀ ଯାହା କହିଛନ୍ତି, ଭଦ୍ରକ ଏବଂ ଜଗତସିଂହପୁର ସହିତ କଟକର ପେରିଫେରି ଅଞ୍ଚଳରେ ଏ ଗୁଣ୍ଡି ସବୁ ସପ୍ଲାଇ ହେଇଛି, ସେଠିକି ମଧ୍ୟ ପୋଲିସ ଯାଇ ତଦନ୍ତ କରିବ ବୋଲି ଯାହା ଆଇଆଇସି ସୂଚନା ଦଉଥିଲେ। ତେବେ ଏ ପୁରା ଅପମିଶ୍ରିତ ଗୁଣ୍ଡି ଯାହା ଖାଇଲେ ଲୋକଙ୍କ ପାଇଁ ବିଷାକ୍ତ ବୋଲି ଯାହା ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଫୁଡ ସେଫ୍ଟି ଅଫିସର ଆଉ କିଛି ସମୟ ପରେ ଆସିବେ, ସେ ଦେଖିଲା ପରେ ହିଁ କହିବେ ଯେ ଏଥିରେ କଣ କଣ ମିଶୁଥିଲା ଏବଂ ସେ ପ୍ରକୃତରେ କ୍ଷତିକାରକ କେତେ ଏବଂ କୋଉଥିପାଇଁ କ୍ଷତିକାରକ, କେମିତି ହବ, କ୍ୟାନ୍ସର
କିରଣ, ଆମେ ଜାଣିଛୁ ଜର୍ଦା ଗୁଣ୍ଡି ଯୋଉ ତମ୍ବାକୁରୁ ପ୍ରସ୍ତୁତ ହୁଏ, ଇଏ ଏମିତି ବି ବହୁତ ଭୟଙ୍କର ଏବଂ କ୍ୟାନ୍ସର ସୃଷ୍ଟି କରିବାରେ ଇଏ ଗୋଟେ ପ୍ରମୁଖ ଭୂମିକା ଅଛି। ଏବଂ ଯେତେବେଳେ ଆପଣ କହୁଛନ୍ତି ଇଏ ଯୋଉ କେମିକାଲ ୟୁଜ୍ କରିକି ଇଏ ଗୁଣ୍ଡି ବା ଜର୍ଦା ତିଆରି କରାଯାଉଛି, ଇଏ କେତେ ବିଷ, ୟାର ପ୍ରକ୍ରିୟା ରହିଥିବ, ବିଷକ୍ରିୟା କେତେ ଅଧିକ ଥିବ, ଏଥିରୁ ସହଜରେ ଅନୁମେୟ। ଏବଂ ଆପଣ କହୁଛନ୍ତି 4 କ୍ୱିଣ୍ଟାଲ ନୁହେଁ, ବର୍ତ୍ତମାନ 10 କ୍ୱିଣ୍ଟାଲରେ ପହଞ୍ଚିଗଲାଣି। ଇଏ ଯୋଉ ନମ୍ବର ବା ଇଏ କ୍ୱିଣ୍ଟାଲର ସଂଖ୍ୟା ଆହୁରି ଅଧିକ ବଢିବ ନା ଏତିକିରେ ଶେଷ ହବ?
ନା, ଦେଖନ୍ତୁ, ପ୍ରତି ରୁମ୍ ଯେତେଟା ଥିଲା ସବୁ ରୁମ୍ ଖୋଲା ହେଇଯାଇଛି ଏବଂ ତା ଦେହରୁ 9 କ୍ୱିଣ୍ଟାଲ 10 କ୍ୱିଣ୍ଟାଲ ବାହାରିଥିବା ସୂଚନା ମିଳିଛି। ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ଏତିକି ହିଁ ଶେଷ ଯେ 9ରୁ 10 କ୍ୱିଣ୍ଟାଲ ଗୁଣ୍ଡି ହିଁ ଜବତ କରାଯାଇଛି। ଆଉ ତା ସହିତ ଯୋଉ କେମିକାଲ ମିଶା ଯାଉଥିଲା, ସେ କେମିକାଲ ଏବଂ କାଠ ଗୁଣ୍ଡ, ପତ୍ର ଗୁଣ୍ଡ ଯୋଉ ରହିଛି, ଆପଣ ଦେଖିବେ ସାଧାରଣତଃ ଗୁଣ୍ଡିଟା ଦେଖିଲେ ପତ୍ର ଭଳିଆ ଦେଖାଯାଇଥାଏ, ଯେମିତି ପତ୍ର ଶୁଖିଗଲା ପରେ ସେଇ ଗୁଣ୍ଡ ତାକୁ ମିଶେଇକି ତାର ଗୋଟେ ଟ୍ରେ ଅଛି, ଟ୍ରେରେ ମଧ୍ୟ କୁଟିକି କରିକି ଗୁଣ୍ଡି ପ୍ରସ୍ତୁତ କରି ବିଭିନ୍ନ ଜାଗାକୁ ସପ୍ଲାଇ ଦଉଥିଲେ।
ଓକେ, ଇଏ ଜଣକୁ ଅଟକ ରଖିଛନ୍ତି ଏବଂ ଅନ୍ୟ କାହାର କନେକ୍ସନ ବା ଲିଙ୍କ ଏଥିରେ ବାହାରିଲାଣି କି?
ଇତିଶ୍ରୀ, ଦେଖନ୍ତୁ, ଏଇ ଜଣକୁ ହିଁ ଅଟକ ରଖାଯାଇଛି। ତେବେ ଗୋଟେ ବଡ ସୂଚନା ଆସି ପହଞ୍ଚି, ଯୋଉ ଚାହା ପ୍ରତି ଯୋଉ ଅପମିଶ୍ରିତ ହେଇଥିଲା ଆପଣ ଜାଣିଥିଲେ, ସେଇଥିରୁ ହିଁ ତା ଲିଙ୍କ ମିଳିଥିବାର ଯାହା ସୂଚନା ମିଳୁଛି। କାହିଁକିନା ସେଥିରେ ମଧ୍ୟ ଯୋଉ କେମିକାଲ ମିଶୁଥିଲା, ଚାହା ପତିରେ ମଧ୍ୟ ସେଇ କେମିକାଲ ମିଶୁଥିଲା। ତେଣୁକରି ଆଇଆଇସି ଯଦିଓ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଫୁଡ ସେଫ୍ଟି ଅଫିସର ଆସିବା ପରେ ସେ ସ୍ପଷ୍ଟ କରିପାରିବେ ଯେ ପ୍ରକୃତରେ ଚାହା ପତିରେ ଯୋଉ ଜିନିଷ ମିଶୁଥିଲା ଏଥିରେ ମିଶୁଥିଲା କି ନାହିଁ, ସେଇ ପତ୍ର ଗୁଣ୍ଡ, ସେଇ କାଠ ଗୁଣ୍ଡ ମିଶୁଥିଲା କି ନାହିଁ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଇଏ ଗୋଟେ ଲିଙ୍କ ଥାଇପାରେ, ଇଏ ଆଶଙ୍କା ଆପଣ କରୁଛନ୍ତି। ଏବଂ କିରଣ, ଶେଷ ପ୍ରଶ୍ନ ରହିବ, ଇଏ କୋଉ ବ୍ରାଣ୍ଡରେ ବର୍ତ୍ତମାନ ମିଳୁଥିଲା? ଆପଣ କହୁଛନ୍ତି ଭଦ୍ରକ, ଜଗତସିଂହପୁର ଯାଉଥିଲା, ହୁଏତ ଅନ୍ୟ କଟକର ଆଖପାଖ ଅଞ୍ଚଳରେ ବି ଯାଉଛି ବୋଲି କୁହାଯାଉଛି। ତ ବ୍ରାଣ୍ଡ କଣ ଥିଲା? ନାମୀ ଦାମୀ ବ୍ରାଣ୍ଡ ନା ଏମିତି ଲୋକାଲ ବ୍ରାଣ୍ଡ?
ଦେଖନ୍ତୁ, ଚନ୍ଦ୍ରିକା ନାମରେ ସେ ନିଜସ୍ୱ ବ୍ରାଣ୍ଡ କରିଥିଲେ ଏବଂ ରେବତୀ ନାମରେ ଗୋଟେ ଲୋକାଲ ବ୍ରାଣ୍ଡ କରି ଦଉଥିଲେ। କୌଣସି ଓରିଜିନାଲ ବ୍ରାଣ୍ଡକୁ ସେ ନକଲି କରୁନଥିଲେ, କିନ୍ତୁ ନିଜ ବ୍ରାଣ୍ଡ କରିକି ଅପମିଶ୍ରଣ କରିକି ବିକୁଥିଲେ। ଏବଂ ସବୁଠାରୁ ବଡ କଥା ହେଲା, ଏଇ କଟକ ଜିଲ୍ଲା ସମେତ ଭଦ୍ରକ, ଜଗତସିଂହପୁର ମଧ୍ୟ ଯାଉଥିଲା। ତେଣୁକରି ପୁଲିସ ସେ ନେଇକି ମଧ୍ୟ ତଦନ୍ତ କରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କିରଣ। ଏବଂ ଇଏ ଦର୍ଶକ ଯୋଉ ଆମକୁ ଦେଖୁଛନ୍ତି, ଇଏ ଗୋଟେ ବଡ଼ ବାର୍ତ୍ତା, ଚନ୍ଦ୍ରିକା ଏବଂ ରେବତୀ ଇଏ ଦୁଇଟି ବ୍ରାଣ୍ଡ ଯଦି ଆପଣ କୋଉଠି ବି ଦେଖୁଛନ୍ତି, ତାହେଲେ ସେଟା ଅପମିଶ୍ରିତ ଇଏ ନୁହେଁ, ଅରିଜିନାଲ ଗୁଣ୍ଡି ବା ଜର୍ଦା ନୁହେଁ ଯାହା ଆପଣ ଖାଇବାକୁ ଚାହୁଁଛନ୍ତି। ଇଏ ଅପମିଶ୍ରିତ ଗୁଣ୍ଡି ଏକଥା ମଧ୍ୟ ଜଣାପଡ଼ିବ, କାରଣ ଲୋକାଲ ବ୍ରାଣ୍ଡ, ଇଏ କୌଣସି ନାମୀ ଦାମୀ ବ୍ରାଣ୍ଡରେ ବିକ୍ରି କରୁନଥିଲେ। ଏବଂ କିରଣ ଯେଉଁଭଳି ଭାବରେ କହୁଥିଲେ, ଏଥିରେ ଗୁଣ୍ଡ ନଥିଲା, ଧନିଆ ଥିଲା, ପାନମଧୁରୀର କିଛି ଥିଲା ଏବଂ ବାକି ଯେଉଁ ଅବଶିଷ୍ଟ ଜିନିଷ ଗୁଡ଼ା ଥିଲା, ବିଭିନ୍ନ ପ୍ରକାର ପତ୍ର ଏବଂ କିଛି କେମିକାଲ୍ସ ୟୁଜ୍ କରୁଥିଲେ, ଯାହାକି ମଣିଷର ଶରୀର ପାଇଁ ବହୁତ ଖରାପ ଏବଂ ଭୟଙ୍କର। ଏମିତି ବି ତମ୍ବାଖୁ ଯେତେବେଳେ କୁହାଯାଏ ଯେ କ୍ୟାନ୍ସର ସୃଷ୍ଟି କରେ ମଣିଷ ଭିତରେ ବା କର୍କଟ ରୋଗ ସୃଷ୍ଟି କରେ, ତେଣୁ ଇଏ କେତେ ଅଧିକ ଭୟଙ୍କର ବା କେତେ ବିଷକ୍ରିୟା ୟାର ରହୁଥିବ, ଇଏ ସହଜରେ ଅନୁମେୟ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ କଟକରୁ ଯୋଡ଼ି ହେଉଥିଲେ ଏବଂ ଇଏ ଯେଉଁ 4 କ୍ୱିଣ୍ଟାଲ ବୋଲି ଆମକୁ ପ୍ରାଥମିକ ଯାହା ସୂଚନା ମିଳୁଥିଲା, ଇଏ ଯଦି କିରଣଙ୍କ କଥା ଯାହା କହୁଥିଲେ, ଯେତେ ରୁମ୍ ଖୋଲା ଯାଉଛି ସେତେ ଅଧିକ ଅଧିକ ଜବତ ହେଉଥିଲା, ତେଣୁ 9 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପାଖାପାଖି ପହଞ୍ଚିଗଲାଣି ୟାର ଯେଉଁ ରହିଛି ଓଜନ।